ଅନେକ ସିନେମାରେ ଜେଲ୍ ଭିତରର ଦୃଶ୍ୟ ଆମେ ଦେଖିଥାଉ, ଆଉ ଜେଲ୍ ଭିତରେ ଥିବା କଏଦୀମାନେ ଧଳା ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସନ୍ତି, ଯେଉଁଥିରେ କଳା ରଙ୍ଗର ଗାର ମଧ୍ୟ ପଡ଼ିଥାଏ। ତେବେ ଜେଲ୍ ଭିତରେ କାହିଁକି ସବୁ କଏଦୀଙ୍କୁ ଗୋଟିଏ ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଏ? କ'ଣ ରହିଛି ଏହା ପଛର କାରଣ? ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, କଏଦୀମାନଙ୍କର ଗୋଟିଏ ରଙ୍ଗର ପୋଷାକ ହେବା ପଛର ସବୁଠୁ ବଡ଼ କାରଣ ହେଉଛି କଏଦୀଙ୍କ ମଧ୍ୟରେ ଅନୁଶାସନର ଭାବନା ଭରିବା ପାଇଁ। ଏହାଛଡ଼ା ଯଦି କେହି କଏଦୀ ଜେଲରୁ ଫେରାର ହୋଇଯାଆନ୍ତି, ତେବେ ସହଜରେ ଲୋକେ ତାଙ୍କୁ ଚିହ୍ନି ପୋଲିସକୁ ସୂଚନା ଦେଇପାରିବେ। ଭାରତ ପରି ସବୁ ଦେଶରେ କିନ୍ତୁ କଏଦୀମାନଙ୍କୁ ଧଳା ରଙ୍ଗର ପୋଷାକ ଦିଆଯାଏ ନାହିଁ। ବିଭିନ୍ନ ଦେଶରେ ଅଲଗା ଅଲଗା ପ୍ରକାର ଡ୍ରେସ୍ ଦିଆଯାଏ। ତେବେ କୁହାଯାଉଛି, ଇଂରେଜ ଶାସନ ସମୟରୁ ଭାରତରେ କଏଦୀଙ୍କୁ ଏହିପରି ପୋଷାକ ଦିଆଯାଉଛି। ତେବେ ସବୁ କଏଦୀଙ୍କୁ ଏହି ପୋଷାକ ଦିଆଯାଏ ନାହିଁ। ଯେଉଁ କଏଦୀମାନେ ସଜା ଭୋଗନ୍ତି, ସେଇମାନେ ହିଁ ଏହି ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। କିନ୍ତୁ ବିଚାରାଧୀନ କଏଦୀମାନେ ସାଧାରଣ ପୋଷାକ ହିଁ ପିନ୍ଧିଥାନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।